ଜୟ ଜଗନ୍ନାଥ। ଯାହାକି ରାସନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଏହା ହେଉଛି ଲାଷ୍ଟ ଡେଟ୍ ଆଉ ଲାଷ୍ଟ ଚାନ୍ସ। ଯଦି ଆପଣମାନେ ଏହି ଡେଟ୍ରେ ନ କରୁଛନ୍ତି, ତାହେଲେ ଆପଣଙ୍କ ରାସନ୍ କାର୍ଡ଼ରେ ନାମ କଟିଯିବ, ଯାହାକି ଆପଣ ଚାଉଳ ପାଇପାରିବେ ନାହିଁ। ଏହା ରହିଛି କ'ଣ, ଯାହାକି କାଲିକା ଆପଣ ନ୍ୟୁଜ୍ ଏବଂ ନ୍ୟୁଜ୍ ପେପରରେ ମଧ୍ୟ ଜାଣିଥିବେ, ଯାହାକି ଯେଉଁ ଚାକିରିଆ ରହିଛନ୍ତି, ଠିକ୍ ଅଛି, ଯେଉଁ ଚାକିରିଆ ରହିଛନ୍ତି, 6 ଲକ୍ଷରୁ ବି ଉର୍ଦ୍ଧ୍ୱ ଚାକିରିଆ ଚାଉଳ ପାଉଛନ୍ତି। ଆପଣମାନେ ଜାଣିନଥିବେ, ଯାହାକି 6 ଲକ୍ଷରୁ ଉର୍ଦ୍ଧ୍ୱ, ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯାହାକି ଚାକିରି କରିଛନ୍ତି, ସେମାନେ ମଧ୍ୟ ଡିଲରକୁ ଯାଇ ଚାଉଳ ଆଣୁଛନ୍ତି। କ'ଣ ପାଇଁ ଚାଉଳ ଆଣୁଛନ୍ତି, ସରକାର ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରଶ୍ନ ଆପଣଙ୍କ ଡିଲର ବି ଦେଇପାରୁନାହିଁ। ଡିଲର କ'ଣ ପାଇଁ ଦେବ? ଯେଉଁ ସରକାର ପ୍ରଶ୍ନ କରୁଛନ୍ତି, ଡିଲର କେଉଁଠି ଆଣିବ ସେଇ ପ୍ରଶ୍ନର ଉତ୍ତର? ଯାହାକି ଯେଉଁ ଲାଷ୍ଟ ଡେଟ୍ ଦେଇଛନ୍ତି, ଯେଉଁ ଏହି ଲାଷ୍ଟ ଡେଟ୍, ଯେଉଁମାନଙ୍କର ଚାକିରି ଅଛି ସେମାନେ ଚାକିରିରୁ ବାଦ କରିଦେଇଛନ୍ତି, ଠିକ୍ ଅଛି। ସେଇ ଚାକିରିରୁ ବାଦ କଲେ ହିଁ ସେମାନେ ଚାଉଳ ପାଇପାରିବେ। ଯେଉଁମାନେ ଚାକିରି ଅଛନ୍ତି, ସେମାନେ ତାଙ୍କର ରାସନ କାର୍ଡ଼ଟି କଟାଯିବ। ଯାହାକି ଯେଉଁମାନେ KYC କରାଉଛନ୍ତି, KYCରେ ଅପସନ୍ ଆସିଯାଇଛି, ସେମାନଙ୍କୁ KYC କରିବା ପାଇଁ ଦିଆଯିବ ନାହିଁ ଆଉ ସେମାନଙ୍କର ରେସନ କାର୍ଡ଼ଟି କଟାଯିବ। ଯେଉଁମାନେ କରିଦେଇଛନ୍ତି ସେମାନେ ତ ଭଲ କଥା। ଯେଉଁମାନେ କରିନାହାନ୍ତି, ଯାହାକି ଯେଉଁମାନଙ୍କର ଚାଷୀ ଜମି ଅଛି, ସେମାନଙ୍କୁ କୌଣସି ବି ତାଙ୍କର ଚାକିରି ବାକିରି ନାହିଁ, ସେମାନେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଯାହାକି ଆପଣଙ୍କର ଡିଲରଙ୍କ ସହ କରି ଆପ୍ଲାଏଟେ କରିଦିଅନ୍ତୁ, ଯାଇକି KYC apply, ଠିକ୍ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ଟି ନେଇ ଆପଣ ଶୀଘ୍ର ଯାଇ ଡିଲରଙ୍କ ସହ କଥାବାର୍ତ୍ତା ହେଇ KYCଟି କରନ୍ତୁ। KYCର ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି, 15 ଫେବୃଆରୀ, ଠିକ୍ ଅଛି। ଯେଉଁ 15 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣ 15 ଫେବୃଆରୀ ପୂର୍ବରୁ ଆପଣ ଶୀଘ୍ର କରିଦିଅନ୍ତୁ, କାରଣ ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଆଉ ଟାଇମ୍ ଆସିବ ନାହିଁ, ଠିକ୍ ଅଛି। KYC କରିବା ପାଇଁ ଆଉ ଟାଇମ୍ ଦେବ ନାହିଁ, ଯାହାକି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ KYC time ଦେବ ନାହିଁ। ବହୁତ ଟାଇମ୍ ଦେଇଦେଲା। ଆପଣ ଏତିକି ମଧ୍ୟରେ ଆପଣ ଶୀଘ୍ର ଯାଇ ଆପଣଙ୍କର ଡିଲରଙ୍କ ସହ କଥାବାର୍ତ୍ତା କରି ଆପଣ 15 ଫେବୃଆରୀ ପୂର୍ବରୁ ଆପଣ ଶୀଘ୍ର କରିଦିଅନ୍ତୁ, ଯାହାକି ଆପଣଙ୍କର ନାମଟି ଏଡ଼୍ ହୋଇଯିବ। ଏଡ଼୍ ହେଲା ପରେ ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲି ଆପଣ କିଭଳି ଭାବରେ ଚେକ୍ କରିବେ ଆପଣଙ୍କର ନାମଟି, ଠିକ୍ ଅଛି। ଯାଇ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣ ଆମକୁ କହିବେ ଯେ ଆପଣ ମୋର ହେଇଗଲା। ଯେଉଁମାନେ 6 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁ ଚାକିରିଆ, ସେମାନଙ୍କୁ ବାଦ କରନ୍ତୁ। ବାଦ କଲା ପରେ ହିଁ ଆପଣ ଯେଉଁ ଚାଉଳ ରହିଛି, ସେ ଚାଉଳ ପାଇପାରିବେ, ଠିକ୍ ଅଛି। ଚାଉଳ ତ ଏବେ ପର୍ଯ୍ୟନ୍ତ ଚାଲୁ ରହିଛି। ଯେଉଁମାନଙ୍କର ଚାଲୁ ରହିଛି ସେମାନଙ୍କର ଚାଲୁ ରହିବ। ଯେଉଁମାନଙ୍କର ଯେଉଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ଚାକିରିଆ, ସେମାନଙ୍କୁ ଏବେ ଚାଉଳ ମିଳିପାରିବ ନାହିଁ, ଠିକ୍ ଅଛି। 15 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ଶୀଘ୍ର ଆପଣଙ୍କର ଡିଲରଙ୍କ ସହ କଥାବାର୍ତ୍ତା କରି ଆପଣ KYCଟି କରାଇ ଦିଅନ୍ତୁ, ଠିକ୍ ଅଛି। KYC ପାଇଁ ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼। ଖାଲି ଆଧାର କାର୍ଡ଼ ଆପଣ ନେଇ ଆପଣଙ୍କର ଯେଉଁ ନମ୍ବର ରହିଛି, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ କରିପାରିବେ, ଠିକ୍ ଅଛି। ଫିଙ୍ଗର ପ୍ରିଣ୍ଟ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ନାମଟି ଏଡ଼୍ ହୋଇଯିବ ଆଉ ଆପଣଙ୍କର ରାସନ କାର୍ଡ଼ରୁ ନାମ କଟିବ ନାହିଁ। ଏହା ହେଉଛି ଲାଷ୍ଟ ଡେଟ୍ 15 ତାରିଖ। 15 ତାରିଖ ପୂର୍ବରୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ଠିକ୍ ଅଛି। ସମସ୍ତେ ଯାଇ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।